ବହୁତ ଦିନ ତଳର କଥା। ଗୋଟିଏ ଗ୍ରାମରେ ଜଣେ ଗରିବ କୃଷକ ତାଙ୍କ ପରିବାର ସହ ବାସ କରୁଥିଲେ। ତାଙ୍କ ପାଖରେ ନା ହିଁ କୌଣସି ଧନ ସମ୍ପତ୍ତି ଥିଲା ଏବଂ ରହିବା ପାଇଁ ନା ହିଁ କୌଣସି ଘର। ସେ ବହୁତ ଦୁଃଖ କଷ୍ଟରେ ତାଙ୍କର ଜୀବନ ଅତିବାହିତ କରୁଥିଲେ। ଗରିବ କୃଷକ ଜଣକ ଦିନରାତି ବହୁତ ପରିଶ୍ରମ କରି ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଦିନେ ସେ ଗୋଟିଏ ଗଛ ମୂଳରେ ବସି ଚିନ୍ତା କଲେ, କ'ଣ ମୁଁ ମୋ ଜୀବନରେ କେବେ ବି ସୁଖ ଶାନ୍ତି ଫେରି ପାଇବି ନାହିଁ ଏବଂ ମୁଁ କ'ଣ ମୋ ଜୀବନରେ କେବେ ବି ଧନୀ ହୋଇପାରିବି ନାହିଁ? ଏହା ଚିନ୍ତା କରିବା ସମୟରେ ସେ ହଠାତ୍ ଶୁଣିବାକୁ ପାଇଲେ କି ଭଗବାନ ବୁଦ୍ଧଦେବ ତାଙ୍କ ଗ୍ରାମକୁ ଭ୍ରମଣରେ ଆସିଛନ୍ତି। ଏହା ଶୁଣିବା ମାତ୍ରେ ସେ ବୁଦ୍ଧଙ୍କ ପାଖକୁ ଯିବା ପାଇଁ ସ୍ଥିର କଲେ, କାରଣ ସେ ମନେ ମନେ ଚିନ୍ତା କଲେ, ମୋ ସମସ୍ୟାର ସମାଧାନ ବୋଧହୁଏ ଭଗବାନ ବୁଦ୍ଧଙ୍କ ପାଖରେ ନିଶ୍ଚିତ ଥିବ। ଏହାପରେ ସେ ଭଗବାନ ବୁଦ୍ଧଙ୍କ ପାଖରେ ଯାଇ ପହଞ୍ଚିଲେ। ସେ ଯାଇ ସେଠାରେ ଦେଖିଲେ ଯେ ଭଗବାନ ବୁଦ୍ଧଦେବ ଶାନ୍ତିର ସହକାରେ ଗୋଟିଏ ଗଛ ମୂଳେ ଧ୍ୟାନ କରୁଛନ୍ତି ଏବଂ ତାଙ୍କ ଚତୁଃପାର୍ଶ୍ୱରେ ବହୁତ ଲୋକ ତାଙ୍କଠାରୁ ଜ୍ଞାନ ଅର୍ଜନ କରିବା ପାଇଁ ଅପେକ୍ଷା କରିଛନ୍ତି। ଏହା ଦେଖି ଗରିବ କୃଷକ ଜଣକ ଭଗବାନ ବୁଦ୍ଧଙ୍କ ନିକଟକୁ ଗଲା ଏବଂ ବିନମ୍ରତା ସହ ତାଙ୍କୁ ପ୍ରଣାମ ଜଣାଇଲା ଏବଂ କହିଲା, ହେ ଭଗବାନ, ମୁଁ ବହୁତ ଗରିବ ବ୍ୟକ୍ତି ଅଟେ। ମୋ ଜୀବନରେ କୌଣସି ସୁଖ ଶାନ୍ତି ନାହିଁ, ନା ହିଁ ରହିବା ପାଇଁ କୌଣସି ଭଲ ଘରଟିଏ ମଧ୍ୟ ଅଛି। ମୁଁ ବହୁତ ପରିଶ୍ରମ କରୁଛି, କିନ୍ତୁ ପରିଶ୍ରମର ଫଳ ମୋତେ ମିଳୁନାହିଁ। ଦୟାକରି ଆପଣ ମୋତେ ଏମିତି କିଛି ଉପାୟ ବତାନ୍ତୁ, ଯେଉଁଥିରେ ମୁଁ ଶୀଘ୍ର ଧନୀ ହୋଇପାରିବି। ଗରିବ କୃଷକଠାରୁ ଏହିସବୁ କଥା ଶୁଣିବା ପରେ ଭଗବାନ ବୁଦ୍ଧ ଟିକେ ଚିନ୍ତା କଲେ ଏବଂ ତାକୁ ପଚାରିଲେ, ହେ କୃଷକ ଭାଇ, କ'ଣ ତୁମେ ସତରେ ଭାବୁଛ କି ତୁମେ ବହୁତ ଗରିବ ଅଟ, ତୁମ ପାଖରେ କିଛି ବି ନାହିଁ? ଏହା ଶୁଣିବା ପରେ କୃଷକ ଜଣକ ଉତ୍ତର ଦେଲେ, ହଁ ଭଗବାନ, ମୁଁ ବହୁତ ଗରିବ ଅଟେ। ମୋ ପାଖରେ ନା ହିଁ କୌଣସି ଧନ ସମ୍ପତ୍ତି ଅଛି ଏବଂ ନା ହିଁ ରହିବା ପାଇଁ ଗୋଟିଏ ଭଲ ଘର ଅଛି। ଭଗବାନ ବୁଦ୍ଧଦେବ ଟିକେ ସମୟ ଚିନ୍ତା କଲେ ଏବଂ ଗରିବ କୃଷକକୁ କହିଲେ, ତାହେଲେ ଠିକ୍ ଅଛି, ମୁଁ ତୁମକୁ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଦେବି, କିନ୍ତୁ ତା ବଦଳରେ ତୁମେ ମୋତେ ତୁମର ଆଖି ଦୁଇଟି ଦେବାକୁ ପଡ଼ିବ। ଏହା ଶୁଣିବା ପରେ ଗରିବ କୃଷକ ଜଣକ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ହେ ଭଗବାନ, ମୋ ଆଖି ଆପଣ ନେଇଗଲା ପରେ ମୁଁ କେମିତି ବଞ୍ଚିବି? ଆଖି ବିନା ତ ମୁଁ କୌଣସି ଜିନିଷ ଦେଖିପାରିବି ନାହିଁ। ଏହି ଧନ ସମ୍ପତ୍ତି ରଖି ମୋର ଲାଭ କ'ଣ? ଭଗବାନ ବୁଦ୍ଧଦେବ ଏହି କଥା ଶୁଣିବା ପରେ ଟିକେ ହସିଲେ ଏବଂ ସେହି ଗରିବ କୃଷକକୁ କହିଲେ, ତାହେଲେ ଠିକ୍ ଅଛି, ମୁଁ ତମର ଆଖି ନେବି ନାହିଁ, ତା ବଦଳରେ ତୁମେ ତମର ସମସ୍ତ ବୁଦ୍ଧିକୁ ମୋତେ ଦେବ। ଭଗବାନ ବୁଦ୍ଧଙ୍କ ଠାରୁ ଗରିବ କୃଷକ ଜଣକ ଏପରି କଥା ଶୁଣି ଏହାକୁ ମଧ୍ୟ ସ୍ୱୀକାର କଲା ନାହିଁ। ସେ କହିଲା, ହେ ଭଗବାନ, ଆପଣ ଯଦି ମୋ ଠାରୁ ସମସ୍ତ ବୁଦ୍ଧିକୁ ନେଇଯିବେ, ତାହେଲେ ଏ ଦୁନିଆରେ ହେଉଥିବା ସମସ୍ତ ଭଲ ମନ୍ଦକୁ ମୁଁ ଜାଣିପାରିବି ନାହିଁ। ଦୟାକରି ଆପଣ ଅନ୍ୟ କିଛି ଉପାୟ ବତାନ୍ତୁ। ଭଗବାନ ବୁଦ୍ଧଦେବ ଟିକେ ହସିଲେ ଏବଂ କହିଲେ, ତାହେଲେ ଠିକ୍ ଅଛି, ମୁଁ ତୁମଠାରୁ ତୁମର ଆଖି ନେବି ନାହିଁ ଏବଂ ତୁମର ବୁଦ୍ଧି ମଧ୍ୟ ନେବି ନାହିଁ। ତାହେଲେ ଗୋଟିଏ କାମ କର, ତୁମେ ତୁମର ଦୁଇଟି ହାତ ମୋତେ ଦେଇଦିଅ, ଯାହାଫଳରେ ମୁଁ ତୁମକୁ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଦେବି। କୃଷକ ଜଣକ ଭଗବାନ ବୁଦ୍ଧଙ୍କ ଠାରୁ ଏହିସବୁ କଥା ଶୁଣିବା ପରେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଭୟଭୀତ ହୋଇ କହିଲା, ହେ ଭଗବାନ, ଏହା ଆପଣ କ'ଣ କହୁଛନ୍ତି? ଯଦି ମୁଁ ମୋର ହାତ ଆପଣଙ୍କୁ ଦେଇଦିଏ, ତାହେଲେ ମୁଁ କୌଣସି କାର୍ଯ୍ୟ କରିପାରିବି ନାହିଁ। ଏହି ଧନ ସମ୍ପତ୍ତି ରଖି ମୋର କ'ଣ ଲାଭ ହେବ? ଭଗବାନ ବୁଦ୍ଧଦେବ ସେହି କୃଷକଠାରୁ ଏହି କଥା ଶୁଣିବା ପରେ ତାକୁ କହିଲେ, ତାହେଲେ ତୁମେ କିପରି ଭାବୁଛ କି ତୁମେ ବହୁତ ଗରିବ ବ୍ୟକ୍ତି ଅଟ ବୋଲି? ଥରେ ଚିନ୍ତା କର, ଯେଉଁମାନଙ୍କ ପାଖରେ ଏ ଜଗତକୁ ଦେଖିବା ପାଇଁ ଆଖି ନାହିଁ ଏବଂ କୌଣସି ବୁଦ୍ଧି ମଧ୍ୟ ନାହିଁ, ସେମାନେ ତୁମଠୁ ଆହୁରି ମଧ୍ୟ କଷ୍ଟରେ ରହୁଥିବେ। ଏହା ଶୁଣିବା ପରେ କୃଷକ ତାର ଆଖିରେ ଲୁହ ଆସିଗଲା। ସେ ନିଜେ ନିଜେ ଚିନ୍ତା କଲା ଯେ ଏହା ସତ କଥା, ମୁଁ ଆହୁରି ପରିଶ୍ରମ କରିବି। ମୋ ପାଖରେ ଯାହା ଅଛି ମୁଁ ସେଇଥିରେ ହିଁ ଖୁସି ହେବି। ଏହା ଭାବିବି ନାହିଁ ଯେ ମୁଁ ଧନୀ କି ଗରିବ। ଏହା ଶୁଣିବା ପରେ ଭଗବାନ ବୁଦ୍ଧ ଟିକିଏ ହସିଲେ ଏବଂ ସେ ଗରିବ ବ୍ୟକ୍ତିକୁ କହିଲେ, ଅସଲି ଧନ ସମ୍ପତ୍ତି ଯାହା ତୁମକୁ ଦେଖାଯାଏ ତାହା ହୋଇନଥାଏ।
ଅସଲି ଧନ ସମ୍ପତ୍ତି ତାହା ହୋଇଥାଏ ଯାହା ତୁମ ପାଖରେ ଥାଏ, ତୁମର ସୁନ୍ଦର ସ୍ୱାସ୍ଥ୍ୟ, ତୁମର ଜ୍ଞାନ ଏବଂ ତୁମର ପରିଶ୍ରମ। ଭଗବାନ ତୁମକୁ ଯାହା ଦେଇଛନ୍ତି, ତୁମେ ସେଇଥିରେ ହିଁ ଖୁସି ହୁଅ ଏବଂ ବହୁତ ପରିଶ୍ରମ କର। ସମୟ ଦିନେ ନା ଦିନେ ତୁମକୁ ଖୁସି ନିଶ୍ଚୟ ଦେବ। ଏହା ଶୁଣିବା ପରେ ଗରିବ ବ୍ୟକ୍ତି ଜଣକ ନିଜ ଭୁଲକୁ ବୁଝିପାରିଲେ ଏବଂ ଭଗବାନ ବୁଦ୍ଧଙ୍କୁ ସେହିଠାରୁ ପ୍ରଣାମ କରି ନିଜ ଘରକୁ ଫେରିଆସିଲେ। ସେହିଦିନଠାରୁ ସେ ଜୀବନରେ ବହୁତ ପରିଶ୍ରମ କଲେ ଏବଂ ବହୁତ ଖୁସିରେ ରହିଲେ। ସେ ତିଳେ ମାତ୍ର ଭାବିଲେ ନାହିଁ କି ମୁଁ ମୋ ଜୀବନରେ ବହୁତ ଗରିବ ଅଟେ। ସେ ତାଙ୍କ ପାଖରେ ଯାହା ଥିଲା, ସେଥିରେ ବହୁତ ଖୁସି ଅନୁଭବ କଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମେ ଏଇଆ ଶିଖିବାକୁ ପାଇଲେ ଯେ ସବୁଠାରୁ ଧନୀ ବ୍ୟକ୍ତି ସିଏ ନୁହେଁ ଯାହା ପାଖରେ ବହୁତ ଧନ ସମ୍ପତ୍ତି ଅଛି। ସବୁଠାରୁ ଧନୀ ବ୍ୟକ୍ତି ତ ସିଏ ଯାହାର ସ୍ୱାସ୍ଥ୍ୟ ସବୁବେଳେ ସୁସ୍ଥ ରହେ ଏବଂ ନିଜର ଜ୍ଞାନ ଅଛି ଏବଂ ନିଜର ଆତ୍ମବିଶ୍ୱାସ ଅଛି। ଆମେ ନିଜର ଆତ୍ମବିଶ୍ୱାସ ଫଳରେ ବହୁତ ପରିଶ୍ରମ କରିପାରିବା ଏବଂ ଦିନେ ନା ଦିନେ ସମୟ ଆମକୁ ଖୁସି ନିଶ୍ଚୟ ପ୍ରଦାନ କରିବ। ଏଥିପାଇଁ ଆମେ କେବେ ହେଲେ ଆମେ ଗରିବ ବୋଲି ଚିନ୍ତା କରିବା ଉଚିତ ନୁହେଁ। ନିଜର ପରିଶ୍ରମ ଫଳରେ କେମିତି ଉନ୍ନତି କରିବା, ତାହା ଚିନ୍ତା କରିବା ଉଚିତ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସାଥିରେ ଏହାକୁ ସେୟାର ନିଶ୍ଚିତ କରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଜୀବନରେ ଗରିବ ନୁହନ୍ତି। ଭଗବାନ ଆପଣଙ୍କୁ ଯାହା ବି ଦେଇଛନ୍ତି, ଭାବିଚିନ୍ତି ଦେଇଛନ୍ତି। କାରଣ ଈଶ୍ୱର ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଆପଣଙ୍କ ପାଖରେ ଯାହା ଅଛି, ସେଥିରେ ଆପଣ ଖୁସି ହୁଅନ୍ତୁ ଏବଂ ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ନିଜର ପରିଶ୍ରମ ଫଳରେ ଏ ଦୁନିଆକୁ ଦେଖାନ୍ତୁ କି ଆପଣ କ'ଣ କରିପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବୁ ଜିକେ ଜିଏସ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଭ୍ କରନ୍ତୁ, ଯାହାଫଳରେ ଆମେ ଏହିଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଏହାର ସଠିକ୍ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନେ ପାଇପାରିବେ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି ମାତ୍ର। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରହିଥାନ୍ତୁ ଏବଂ ଆପଣଙ୍କ ଜୀବନରେ କେବେ ଲକ୍ଷ୍ୟହରା ହୁଅନ୍ତୁ ନାହିଁ। ଗୋଟିଏ ଲକ୍ଷ୍ୟ ରଖନ୍ତୁ ଏବଂ ସେ ଲକ୍ଷ୍ୟକୁ ପୂରା କରିବା ପାଇଁ ପ୍ରବଳ ପରିଶ୍ରମ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।